କେନ୍ଦ୍ରାପଡ଼ା ଜିଲ୍ଲା ଜାନୁଆରୀ 31 ତାରିଖ ରାତି ସୂଚନା ଅଧିକାର ଆଇନ ଅନୁଯାୟୀ ବହୁ ଦୁର୍ନୀତିର ପର୍ଦ୍ଦାଫାଶ କରିଥିବା ସୂଚନା ଅଧିକାର କର୍ମୀ ରଂଜନ କୁମାର ଦାସକୁ ନିର୍ମମ ହତ୍ୟା। ଏହି ହତ୍ୟା ଘଟଣାରେ ସମ୍ପୃକ୍ତ ଦୋଷୀମାନଙ୍କୁ ଧରିବାରେ ପୋଲିସ ପ୍ରଶାସନ ବିଫଳ। ଆଜ୍ଞା, ଆପଣଙ୍କ ପୁଅଙ୍କ ନାମ କ'ଣ ଏବଂ ସେ କ'ଣ କରୁଥିଲେ?
ମୋର ଏକମାତ୍ର ପୁଅ ରଂଜନ କୁମାର ଦାସ, ଆଉ ଉତ୍ତରାଧିକାରୀ ମୋର କେହି ନାହାନ୍ତି। ସିଏ ଜଣେ ପୋଷ୍ଟ ଗ୍ରାଜୁଏଟ୍। ସିଏ ଗ୍ରାଜୁଏସନ୍ ପରେ ଜନସାଧାରଣଙ୍କର କିଛି ସେବା କରିବା ପାଇଁ ଆଗେଇଥିଲା। ସରକାରଙ୍କର ଅନୁଦାନକୁ ଯେଉଁମାନେ ହଡ଼ପ କରନ୍ତି, ସେ ବାବଦରେ କେମିତି ଠିକ୍ ଢଙ୍ଗରେ କାମ କରିବା ପାଇଁ ସେ ଆଗେଇଯାଏ। ଏଇ ଆଗେଇବା ଦ୍ୱାରା ତା'ର ବିଭିନ୍ନ ପ୍ରକାର ଶତ୍ରୁ ବାହାରି ପଡ଼ିଲେ ଏବଂ ତାକୁ ବି ଧମକ ଚମକ ଦେଲେ, ତୋତେ ମାରିଦେବୁ, ଇଏ କରିବୁ। ଏ ହଳଦିଆ ଭବାନୀପୁର ମଝି ରାସ୍ତାରେ ନିଛାଟିଆ ପାଟରେ ତାକୁ ମାରିଦେଇ କିରି ଫୋପାଡ଼ି ଦେଇକି ତାପରେ ମୋଟର ସାଇକେଲରେ ନଦୀ ଦେଲେ। ଆଉ କିନ୍ତୁ ଆଗରୁ ତା'ର ଶତ୍ରୁତା ଯେଉଁମାନେ ଥିଲେ, ସେ ବି ପାଟକୁରା ଥାନାରେ, ମାର୍ଶାଘାଇ ଥାନାରେ ତାଙ୍କ ନାଁରେ ବି ଏଫଆଇଆର୍ ଦିଆହେଇଥିଲା। ଏଫଆଇଆର୍ ଦେଲା ପରେ ବି ପୋଲିସ ଏ ପର୍ଯ୍ୟନ୍ତ ତା'ର ପଦକ୍ଷେପ କିଛି ନେଉନି। ଇଏ ଦୁଃଖୀ ଦରିଦ୍ର ପରିବାର ପାଇଁ ପୋଲିସର ସମ୍ବେଦନା ବିଲକୁଲ ନାହିଁ।
ମୋ ରୋଗରେ ପଡ଼ିଛି 4 ମାସ ହେଲା। ଯାଇଥିଲା ଔଷଧ ପାଇଁ, ATM card ନେଇ ଔଷଧ ପାଇଁ ଯାଇଥିଲା। 4ଟା ବେଳେ ବଡ଼ପାଳଗଡ଼ା ଢାବାରେ ଖାଇଲା। ତା ସାଙ୍ଗରେ ଚାରିଟା ପିଲା ଥିଲେ, ସିଏ ବି ଖାଇଲେ। ତାକୁ କ'ଣ କଲେ କେଜାଣି, ସେ ସେଠୁ ଆସିଲା। ତା ଆସିବା ବାଟରେ କେଉଁଠି ଛକିଥିଲେ, କ'ଣ କରିଥିଲେ, ତାକୁ ନେଇ ଯାଇକି ତାକୁ ମାରିଦେଲେ ଆଉ ମଝି ପାଟିରେ ପକେଇଦେଲେ। କେଡ଼େ ସୁନ୍ଦର ପୁଅଟାକୁ ମୋର ମାରିଦେଲେ। ହଁ, ମୁଁ ସମ୍ଭାଳି ପାରୁନି ଆଉ କହିବା। ମୁଁ ତୋର ଗୁଣିଆରେ ମୋ ସେବା କରିବୁ କି? ମୋତେ ଉଠେଇକି ନେଉଥିଲା, ଝାଡ଼ା ଗାଧେଇ ଦେଉଥିଲା, ସବୁ କାମ ମୋର କରୁଥିଲା। ଏବେ କରିବ କି? ସୁବିଚାର କରାଯାଏ, କେମିତି ସେ ନ୍ୟାୟ ପାଉ ପ୍ରଭୁ, ମୋତେ ନ୍ୟାୟ କେମିତି ପାଉ, ଏତିକି ଆମର ପ୍ରାର୍ଥନା।
ଆରଟିଆଇରେ ସବୁ ଯାକ ସୂଚନା ମାଗି କ'ଣ ପାଇଁ ଦୁର୍ନୀତି କରୁଛ, ଏ କରୁଛ, କାମ ନିମ୍ନମାନ, ଯେଟା ଭଲ ଏଇଟା କାମ କର ଯେ ଢଳେଇ ନ ଭାଙ୍ଗୁ କି ବିଲ୍ଡିଂ ନ ଭାଙ୍ଗୁ କି ଗଡ଼ିଆଟାକୁ ଭଲ କରି ଖୋଳ ଚାରିପଟ। ଲୋକ କଥାବାର୍ତ୍ତା ହେଉଛନ୍ତି, ଅଟୋବାଲା କହୁଛନ୍ତି କି ଦେଖିଛି ଯେ ସେଇ ଜାଗାରେ କ'ଣ ଝଗଡ଼ାଟି ହେଉଥିଲା, ସେଇ ଜାଗାରୁ ଲାଷ୍ଟ ମାରିକିରି ଆଣି ସେ ଜାଗା ପକେଇ ରିପୋର୍ଟଟାକୁ ବଦଳେଇ ଦେଇଛନ୍ତି। ଦୋଷୀମାନେ ଦଣ୍ଡ ପାଇବା ଦରକାର, ତା ଆତ୍ମାକୁ ଶାନ୍ତି ମିଳିବ।
ମୁଁ ଭାବୁଛି ଯଦି ଆକ୍ସିଡେଣ୍ଟ ହେଇଥାନ୍ତା, ଗାଡ଼ି ତ କିଛି ଭାଙ୍ଗି ଯାଇଥାନ୍ତା, ଗାଡ଼ିର କିଛି ଖଣ୍ଡିଆ ଖାବଡ଼ା ହେଇଥାନ୍ତା, ମିରର ହଉ କି ମଡ଼ଗାର୍ଡ଼ ହଉ, ଭାଇଜର ହଉ ଭାଙ୍ଗିଥାନ୍ତା। ବା ରଞ୍ଜନ ଦାସ ଯଦି ଆକ୍ସିଡେଣ୍ଟ ହେଇକି ରାସ୍ତା ପଟୁ ଗୋଟେ 15 ଫୁଟ ତଳକୁ ଗଡ଼ି ଗଡ଼ିକା ଯିବ, ନିହାତି କିଛି ଜାଗା ଛାଲି ଛୁଲି ହେବ, ଖଣ୍ଡିଆ ଖାବଡ଼ା ହେବ। ସେସବୁର ଚିହ୍ନ ଆମେ କିଛି ପାଇଲୁ ନାହୁଁ ସ୍ପଟ୍ ଉପରେ। ବା ଆମେ ଦେଖିଲୁ ଯେତେବେଳେ ପୋଲିସ ତା'ର ପଞ୍ଚନାମା କଲା, ସେତେବେଳେ ତା'ର ଆଖିକି ଫୁଟେଇ ଦିଆଯାଇଥିବାର ଆମେ ଅନୁଭବ କଲୁ। ଆଖିଟା ଫୁଟି ଯାଇଛି, ରକ୍ତ ଆଖିରୁ ବହୁଛି ଆଉ କାନରୁ ମଧ୍ୟ ରକ୍ତ ବହୁଛି। ଆମେ ଚାହୁଁଛୁ ରଞ୍ଜନ ଦାସ ପରିବାରକୁ ସରକାରଙ୍କ ତରଫରୁ 50 ଲକ୍ଷ ଟଙ୍କା ଦିଆଯାଉ ତାଙ୍କର ଭରଣ ପୋଷଣ, ବୁଢ଼ା ବୁଢ଼ୀଙ୍କ ଭରଣ ପୋଷଣ ପାଇଁ, ବା ଯେଉଁ ଆସାମୀ ତାଙ୍କୁ ମାରିଛନ୍ତି ସେ ଦୋଷୀକୁ ତୁରନ୍ତ ଗିରଫ କରାଯାଇ ତାଙ୍କୁ ଜେଲ୍ ଦଣ୍ଡ ଦିଆଯାଉ।
ମୃତ ରଞ୍ଜନ କୁମାର ଦାସଙ୍କ ହତ୍ୟାର ତଥ୍ୟ ଜାଣିବା ପାଇଁ ମୁଁ ଏସ୍ଡିପିଓ କେନ୍ଦ୍ରାପଡ଼ାକୁ ଭେଟିବାରୁ ସେ ବାଇଟ୍ ଦେବାକୁ ମନା କଲେ ଏବଂ ପୋଷ୍ଟମର୍ଟମରେ ଏହା ଏକ ଆକ୍ସିଡେଣ୍ଟ ବୋଲି ଦର୍ଶାଇଲେ। ତେଣୁ ବହୁ ସମୟ ଅପେକ୍ଷା ପରେ ଆଇଆଇସି ମାର୍ଶାଘାଇକୁ ଭେଟିବାରୁ ସେ ମଧ୍ୟ ଏହା ଏକ ଆକ୍ସିଡେଣ୍ଟ ବୋଲି କହିଲେ। ତେଣୁ ଏହି ହତ୍ୟାର ଖୁଲାସା ଏବଂ ବୃଦ୍ଧ ପିତାମାତାଙ୍କୁ କ୍ଷତିପୂରଣ ମିଳିବା ନିମନ୍ତେ ଏହି ନମ୍ବରରେ ସବୁ ବର୍ଗର ଲୋକମାନେ ଫୋନ୍ କରି ଚାପ ସୃଷ୍ଟି କରନ୍ତୁ। ମୁଁ ଅଶୋକ କୁମାର ସାମଲ, ସାମୁଦାୟିକ ସମ୍ବାଦଦାତା, ଓଡ଼ିଶା ଅନହାଡ଼ ପାଇଁ।